ଯେଉଁ ଡବଲ ମର୍ଡର କେସ୍ର ଆସାମୀକୁ ଧରିବା ପାଇଁ ପୋଲିସ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା,
ଖୁବ୍ କମ୍ ସମୟ ମଧ୍ୟରେ ଏଠି ଆସି ପହଞ୍ଚିଯିବେ ସେଇ ମାରାତ୍ମକ ଅପରାଧୀ।
ତୁ ତ ସବୁବେଳେ କହୁଛୁ ଆମର ପୁଅ ଦରକାର, ପୁଅ ଦରକାର।
ଆମେ ମଲା ବେଳକୁ ଆମ ପାଟିରେ ଗଙ୍ଗାଜଳ ମହାପ୍ରସାଦ କିଏ ଦବ? ଝିଅମାନେ ତ ପାଖରେ ନଥିବେ ନା।
ଗୋଟେ ଛୁଆ ପିଲାର ବାପା ହେଇପାରିଲନି, ସେଥିପାଇଁ ଟିକେ ରିଗ୍ରେଟ ବି ନାହିଁ।
ଗାଇନିକ୍ ପ୍ରୋବ୍ଲେମ ତମର, ମିସକ୍ୟାରେଜ ତମେ କରୁଛ, ମୁଁ ନୁହଁ।
ବର୍ତ୍ତମାନ ମୁଁ ଡିସାଇଡ୍ କରିଛି ଯେ I will go for
surrogacy.
ଯଦି ରାମଚନ୍ଦ୍ରଙ୍କ ଭଳି ମତେ ବଡ଼ ଭାଇର ସମ୍ମାନ ଦଉଛୁ, ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ମୁଁ ଦେବି ବାବୁ, ନିଶ୍ଚୟ ଦେବି।
ତମ ମୁଣ୍ଡ କାମ କରୁନି ବୋଧେ।
ଶେଷରେ ଗୋଟେ ଚାକରାଣୀ ପେଟରେ ଛୁଆ କରିବ।
ମୁଁ ଆଉ କାହା ପାଇଁ ଛୁଆ ଫୁଆ ଜନ୍ମ କରିପାରିବିନି।
ଜାଣିଛୁ ତ, 20 ଲକ୍ଷ ଟଙ୍କା ସେ ଆମକୁ ଦେବେ। ମତେ ଏ କଥାଟା ଯେତେ କଷ୍ଟ ଦଉନଥିଲା, ତାଠାରୁ ବେଶୀ କଷ୍ଟ ଦଉଥିଲା।
ମୋ ବୁଢ଼ୀ ମା କୁହେ, ଯୋଉ ଛୁଆ ପେଟରେ ବେଶୀ କଷ୍ଟ ଦିଏ ସେଇଟା ପୁଅ ହୁଏ। ମୁଁ ମୋ ଛୁଆକୁ ତାଙ୍କୁ ଦେବିନି। ବାବୁଙ୍କ ଟଙ୍କା ଫେରେଇ ଦେଲ?
ଯିଏ ଗର୍ଭ ବେଦନା ସହିନି, ସିଏ ଛୁଆ ବେଦନା ବୁଝିବ କୋଉଠୁ?
ସେମାନେ ଏଠି କ'ଣ କରୁଛନ୍ତି? ତମେ ଛୁଆ ଦବନି ବୋଲି କହିଦେଇଛଟି?
କାହା ସାଙ୍ଗରେ ତୁ ଲାଗୁଛୁ ଜାଣିଛୁ? ଜି ଅନ୍ତା ଫାଡ଼ିଦେବି।
ତମେ ଯାଇ ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି।
ବାବୁ, ମୋ ପୁଅକୁ ଫେରେଇ ଦିଅନ୍ତୁ।
ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି।
ତୋ ପୁଅ?
ହଁ, ମୋ ସ୍ତ୍ରୀର ପୁଅ।
ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁଷ, ବାପ କୋଳରେ ତୁଷ, ବାପ କୋଳରେ ତୁଷ।